ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା, ଆମର ଆଗକୁ ରହିଛି 2025 ମସିହାର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବା ମାଟ୍ରିକ ବୋର୍ଡ଼ ପରୀକ୍ଷା। ସେ ବୋର୍ଡ଼ ପରୀକ୍ଷା ପାଇଁ ଆମେ ଇଂଲିଶର ଇମ୍ପୋର୍ଟାଣ୍ଟ ଏସେ ସବୁ ଦେଖିବା, ଯେଉଁ ଏସେ କି ଏଇ ଭିତରୁ ମୁଁ ବର୍ତ୍ତମାନ ଆପଣଙ୍କୁ ଟୋଟାଲ 43ଟା ଏସେ ଦେଖେଇବି। ପ୍ରକୃତରେ ମୁଁ 43ଟା ଏସେ ଦେଖେଇବି, କିନ୍ତୁ ସେଗୁଡ଼ାକ ହିସାବ କଲାବେଳେ ବେଶୀ ନାହିଁ, ମାତ୍ର 23ଟା ହିଁ ହେବ। ଓକେ, ତ କେମିତି 23ଟା ହେବ? ମନେ କରାଯାଉ ଆମେ ସିଜନ୍ ଦେଖିବା। ସିଜନ୍ରେ ଆମର କ'ଣ ରହିଛି? ଆମର rainy season, summer season, winter season. ଗୋଟେ ସିଜନ୍ ପଢ଼ିଲେ ଆମେ ଅଲଗା ସିଜନ୍ ଗୁଡ଼ାକ ଲେଖିପାରିବା। ସେ ଅନୁସାରେ ମୁଁ ବର୍ତ୍ତମାନ ଆପଣଙ୍କୁ 43ଟି ଏସେ ଦେଖେଇବି, କିନ୍ତୁ ସେ ଟୋଟାଲ ଉପରେ ଆମର 23ଟି ହିଁ ହେଇଯିବ। ଓକେ, ତ 23ଟି ବା 43ଟି ଆମେ ଯାହା ବି ଏସେ ଦେଖିବା, କିନ୍ତୁ ଏତିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇକି କହିପାରିବି ଯେ ମୁଁ ବର୍ତ୍ତମାନ ଯେତିକି ଏସେ ଦେଖାଉଛି, ଏଇ ଏସେ ଗୁଡ଼ାକୁ ଯଦି ଆପଣ ରେଡ଼ି ହେଇଯାଉଛନ୍ତି, ଆଉ କିଛି ଆପଣଙ୍କୁ ରେଡ଼ି ହେବା ବିଲକୁଲ ବି ଦରକାର ନାହିଁ। ଓକେ, ତ କାହିଁକି ମଧ୍ୟ ମୁଁ ଏଇଭଳିଆ କହୁଛି, ତାର ମଧ୍ୟ କାରଣ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆମର 1 ନମ୍ବର ଏସେରେ କ'ଣ ଅଛି ଆମେ ଦେଖିବା। ପ୍ରଥମ ଏସେରେ ଦେଖନ୍ତୁ, ରହିଛି ଆପଣମାନଙ୍କ ପାଇଁ "Corona virus, a great threat to humanity". Corona ଉପରେ ଗୋଟେ ଇଂଲିଶ ଏସେ, ଯେଉଁଟାକି ଆମର କରୋନା ହେବା ଦିନଠାରୁ ବା ଯେଉଁ ବର୍ଷଠାରୁ ଆମର 2021 ମସିହାରୁ କରୋନା ହେଇଛି, ଏଇ ପର୍ଯ୍ୟନ୍ତ କରୋନା ଏସେ ପଡ଼ିନି ଇଂଲିଶରେ। ତେଣୁ ଆମର ନିଶ୍ଚିତ ଭାବରେ ଏଇ ବର୍ଷ ପଡ଼ିଯିବାର ସମ୍ଭାବନା ରହିଛି। ସେଇଥିପାଇଁ ଆମେ ଆକୁ ବର୍ତ୍ତମାନ ସିଲେକ୍ସନରେ ରଖିବା। ତାପରେ ଆମର 2 ନମ୍ବରରେ ରହିଛି ଏନ୍ ଏପିଡେମିକ୍। ଓକେ, ଏପିଡେମିକ୍ ମାନେ କ'ଣ? ଆମର ଯେଉଁଟାକି କରୋନାକୁ ଗୋଟେ ଏପିଡେମିକ୍ ବୋଲି କୁହାଯାଏ, ମାନେ ଯେଉଁଟାକି ମାନବ ସମାଜରେ ବେଶୀ କ୍ଷତି କରେ, ତାକୁ ଏପିଡେମିକ୍ ବୋଲି କୁହାଯାଏ। ତେଣୁ ଏପର୍ଯ୍ୟନ୍ତ ଆମର ଏପିଡେମିକ୍ ମଧ୍ୟ କିଛି ପଡ଼ିନି, ତେଣୁ ଏଇ ବର୍ଷ ପଡ଼ିବାର ମଧ୍ୟ ଇଏ ସମ୍ଭାବନା ରହିଛି। ତାପରେ ଆମର 3 ନମ୍ବରରେ ଆମେ ସିଲେକ୍ସନ୍ ରଖିବା ଆୱାର ସ୍କୁଲ ଆନୁଆଲ୍ ଫଙ୍କସନ୍। ଇଏ ଗୋଟେ ଏସେ ଆମର ସବୁବେଳେ ଇମ୍ପୋର୍ଟାଣ୍ଟ, କିନ୍ତୁ ଏପର୍ଯ୍ୟନ୍ତ ଇଏ ବହୁତ ବର୍ଷ ହେଲା ପଡ଼ିନି, ସେଇଥିପାଇଁ ଆକୁ ଆମେ ଟିକେ ରଖିବା ଆନୁଆଲ୍ ଫଙ୍କସନ୍ରେ। ତାପରେ ଆମେ 4 ନମ୍ବର ସିଲେକ୍ସନରେ ରଖିବା ଦା ବେଗର। ବେଗର କାହିଁକି ଆମେ ସିଲେକ୍ସନରେ ରଖିବା? କାରଣ ବର୍ତ୍ତମାନ ଆମର ସରକାର ବେଗର ମାନେ ଭିକାରୀ, ଭିକାରୀ ମୁକ୍ତ କରିବା ପାଇଁ ପ୍ରାୟତଃ ବହୁତ ଚେଷ୍ଟା କଲେଣି। ସେଇଥିପାଇଁ ନିଶ୍ଚିତ ଭାବରେ ପିଲାମାନଙ୍କୁ ଏ କଥା ଜଣାଇ ଦେବାକୁ ପଡ଼ିବ। ସେଇଥିପାଇଁ ତାଙ୍କର ବୋର୍ଡ଼ ପରୀକ୍ଷାରେ ଇଂଲିଶରେ ଏସେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ତାପରେ ଆମର 5 ନମ୍ବରରେ ଦେଖନ୍ତୁ, ମୁଁ ଯେଉଁଟା କହିଥିଲି, ମାନେ ଆମର 43ଟା ଏସେ 23ଟା ହେଇଯିବ। 5 ନମ୍ବରରେ ଆମର କ'ଣ ରହିଲା? ମାଇ ଫ୍ୟାମିଲି ରହିଲା। 6 ନମ୍ବରରେ ଅଛି ମାଇ ମଦର, 7 ନମ୍ବରରେ ଅଛି ମାଇ ଫାଦର, 8 ନମ୍ବରରେ ଅଛି ମାଇ ଗ୍ରାଣ୍ଡ ମଦର, 9 ନମ୍ବରରେ ଅଛି ମାଇ ଗ୍ରାଣ୍ଡ ଫାଦର। ଏ ସବୁ ଯାକ କେଉଁଠୁ ନା ମାଇ ଫ୍ୟାମିଲିଠୁ ଆରମ୍ଭ କରିକି ମାଇ ଗ୍ରାଣ୍ଡ ଫାଦର ପର୍ଯ୍ୟନ୍ତ ଆମର ରଚନା ଲେଖିଲା ବେଳେ ପ୍ରଥମରେ ଯେଉଁ ଇଂଲିଶ ଏସେ ଲେଖିଲା ବେଳେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଦିଆଯାଏ, ଆମେ ଇଣ୍ଟ୍ରୋଡକ୍ସନ୍ ଏ ସବୁ ଗୁଡ଼ାକରେ ସମାନ ଭାବରେ ହିଁ ଲେଖିବା। ଓକେ, ତାପରେ ଆମର ଯେଉଁଟା ଶେଷ କଥା ଆମର ଶେଷରେ ଲେଖାଯାଏ, ସେଇଟାରେ ମଧ୍ୟ ଆମେ ସବୁ ଗୁଡ଼ାକ ଏସେରେ ସେଇ ଶେଷଟା ସେଇ ସମାନ, ଆରମ୍ଭଟା ମଧ୍ୟ ସମାନ ଲେଖିବା। ବାକି ରହିଲା ମଝିଟାରେ ଫ୍ୟାମିଲି କହିଲେ ଭାଇ ଭଉଣୀ, କାକା ଖୁଡ଼ି, ମା ବାପାଙ୍କ ବିଷୟରେ ଲେଖିବା। ଆଉ ଆମର ମାଇ ମଦରରେ ମାଆଙ୍କ ବିଷୟରେ, ଫାଦରରେ ବାପାଙ୍କ ବିଷୟରେ, ଗ୍ରାଣ୍ଡ ମଦରରେ ଆମର ଜେଜେ ମାଆଙ୍କ ବିଷୟରେ ଆଉ ଗ୍ରାଣ୍ଡ ଫାଦରରେ ଆମେ ଜେଜେ ବାପାଙ୍କ ବିଷୟରେ ଲେଖିବା। କିନ୍ତୁ ଆମର ଏଇ ମାଇ ଫ୍ୟାମିଲିଠୁ ଆରମ୍ଭ କରି ଗ୍ରାଣ୍ଡ ଫାଦର ପର୍ଯ୍ୟନ୍ତ ସବୁଗୁଡ଼ାକର ଆରମ୍ଭ ଯେଉଁଟା ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ, ସେଠି ଆମେ ସେଇ ଗୋଟିଏ ପ୍ରକାର ହିଁ ଜିନିଷ ଲେଖିବା। ଆଉ ଯେଉଁଟା ଆମର ଶେଷରେ ଆମେ ଶେଷ କଥା ଲେଖୁଛନ୍ତି, ସେଇଟା ମଧ୍ୟ ଆମର ଗୋଟେ ପ୍ରକାର ହିଁ ଲେଖା ହେବ। ଓକେ, ତେଣୁ ଯେକୌଣସି ଆପଣ ଗୋଟେ ରେଡ଼ି ହେଇଗଲେ ସବୁଗୁଡ଼ାକ ରେଡ଼ି ହେବାକୁ ସହଜ ହେଇଯିବ। ତାପରେ ଆମର 10 ନମ୍ବରରେ ରହିଛି ମାଇ ଡେଲି ଲାଇଫ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି? ମାଇ ଡେଲି ଲାଇଫ୍, ପ୍ରତିଦିନ କେମିତି କ'ଣ କରାଯିବ, ଗୋଟେ ନିର୍ଦ୍ଦିଷ୍ଟତା ଯଦି ନ ରହିବ, ଦିନ ସାରାର ସମୟ ନଷ୍ଟ ହେଇଯାଏ। ସେଇଥିପାଇଁ ଏ ଗୋଟେ ଇମ୍ପୋର୍ଟାଣ୍ଟ ଏସେ ଆମର ରହିବ। ତାପରେ ଆମର ମାଇ ମଦରଲ୍ୟାଣ୍ଡ, ଇଏ ଗୋଟେ ଏସେ ଆମର ବହୁତ ବର୍ଷ ହେଲା ପଡ଼ିନି, ସେଥିପାଇଁ ଆକୁ ମଧ୍ୟ ଆମେ ସିଲେକ୍ସନରେ ରଖିବା। ତାପରେ ଆମର ରହିଛି my birthday, my best friend। ଇଏ ଗୋଟେ ବେଷ୍ଟ ଫ୍ରେଣ୍ଡ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଏସେ, ଆକୁ ମଧ୍ୟ ଆମେ ଏ ବର୍ଷର ସିଲେକ୍ସନରେ ରଖିବା। ତାପରେ ଆମର ଆସିଲା my first day at school। ଏଇଟା ଆପଣ ଇଚ୍ଛା ହେଲେ ପଢ଼ନ୍ତୁ, ନହେଲେ ନାହିଁ, ମୁଁ ଦେଇଛି ତ ଦେଇଛି। ଓକେ, ତାପରେ 15 ନମ୍ବର, 15 ନମ୍ବରରେ ରହିଛି my favourite school subject। Okay, ଆପଣଙ୍କର ସବଜେକ୍ଟ କେଉଁଟା, ଆପଣ କାହାକୁ ଭଲ ପାଉଛନ୍ତି, ମ୍ୟାଥ୍ ଭଲ ପାଉଛନ୍ତି, ଇଂଲିଶ, ସାଇନ୍ସ, କାହାକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଲେଖିବେ। ଇଏ ଗୋଟେ ଭଲ ଜିନିଷ, ସବୁବେଳେ ପରୀକ୍ଷାରେ ପଡ଼ିବାର ସମ୍ଭାବନା ହିଁ ଥାଏ। ତାପରେ ଆମର 16ରେ ଆସିବ ମାଇ ହବି। ଆପଣଙ୍କର କ'ଣ ଗୋଟେ ଅଭ୍ୟାସ, ପାଠ ତ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ ଖେଳିବା, ପଢ଼ି ମାନେ ଗପ ବହି ପଢ଼ିବା, ଅନ୍ୟାନ୍ୟ କିଛି କିଛି ହବି କାହା କାହାର ଥାଏ, ଇଏ ମଧ୍ୟ ଆମର ପ୍ରାୟତଃ ପରୀକ୍ଷାରେ ପଡ଼େ। ତେଣୁ ଏ ବର୍ଷ ମଧ୍ୟ ଆମେ ସିଲେକ୍ସନରେ ରଖିବା। ତାପରେ ଆମର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 17 ନମ୍ବର ଏସେ, ଯେଉଁଟାକି My Ambition in Life। Ambition ଜାଗାରେ ଆପଣଙ୍କର ଏକ୍ଜାମରେ ଏଇମ୍ ହେଇକି ଆସିଥିବ, ମାଇ ଏଇମ୍ ଇନ୍ ଲାଇଫ୍। ତାପରେ ମାଇ ଜାଗାଟା ୟୋର୍ ମଧ୍ୟ ହେଇଯାଇଥିବ, your ambition in life ନହେଲେ your ଏଇମ୍ ଇନ୍ ଲାଇଫ୍, ଏଇଭଳିଆ ହେଇକି ଆସିଥିବ। ଯାହା ବୋଲି ଆସୁଥାଉ ମଧ୍ୟ ଆପଣ ଏଇଟାକୁ ରେଡ଼ି ହେଇଯିବେ। ଇଏ ନିହାତି ଭାବରେ ଆମର ସବୁବେଳେ ଆସେ, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ରହିଛି। ତାପରେ ଆମେ ଦେଖିବା ଆମର 18 19 ନମ୍ବରକୁ। 18 ନମ୍ବରରେ ରହିଛି ଆୱାର ଭିଲେଜ୍, 19 ନମ୍ବରରେ ରହିଛି ଆୱାର ନେଇବର। ଇଏ ପ୍ରାୟତଃ କେତେ ବର୍ଷକୁ ଥରେ ଆସେ, ସବୁବେଳେ ଆସେନି। ତେଣୁ ଆକୁ ଦେଖି ଚାହିଁକି ଯଦି ସମୟ ଆକୁ ଲାଷ୍ଟ ରଖିଦେବେ, କେଉଁଟା ଆୱାର ଭିଲେଜ୍ ଆୱାର ନେଇବରକୁ ଲାଷ୍ଟକୁ ରଖିଦେବେ, ଯଦି ଟାଇମ୍ ହେଉଛି ଏ ଦୁଇଟା ରେଡ଼ି ହେବେ, ନହେଲେ ନାହିଁ ହେବେନି। ତାପରେ 20 ନମ୍ବରରେ ଆୱାର ସ୍କୁଲ, ଇଏ ନିହାତି ଭାବରେ ଆମ ପାଇଁ ଦରକାର, ୟାକୁ ଆମେ ସିଲେକ୍ସନରେ ରଖିବା। ତାପରେ ଆସିଗଲା ଆମର ଦେଖନ୍ତୁ 20 ନମ୍ବର ଆସିଲା ଆୱାର ସ୍କୁଲ, 21 ନମ୍ବରରେ ଆୱାର ଇଂଲିଶ ଟିଚର, 22 number hour headmaster, 23 number hour class teacher, okay. ତାପରେ 24 ନମ୍ବର ଆୱାର ସ୍କୁଲ ପିଅନ, 25 ନମ୍ବରରେ ଆୱାର ସ୍କୁଲ ଗାର୍ଡେନ। ତାପରେ ଆମର ପୁଣି ଆହୁରି 26 ନମ୍ବରରେ ମଧ୍ୟ ରହିଛି the teacher like the most, ନହେଲେ the teacher I like most ଏମିତି ହେବ, ନହେଲେ the teacher you like most ଏମିତି ମଧ୍ୟ ହେଇକି ପରୀକ୍ଷାରେ ଆସିଥିବ। ତ ମୋଟ ଉପରେ ଆମର 21 ନମ୍ବର ଯେଉଁଠିକି ଆମର ଆୱାର ଇଂଲିଶ ଟିଚର ଅଛି, ସେଇ ଜାଗାରୁ ଆରମ୍ଭ କରିକି ଆମର 26 ନମ୍ବର ପର୍ଯ୍ୟନ୍ତ କେତେଟା ଏସେ ହେଲା? 1 2 3 4 5 6। ଏଇ 6ଟା ଯାକ ଏସେ ପାଇଁ ଆପଣ ଇଣ୍ଟ୍ରୋଡକ୍ସନ୍ ମାନେ ଯେଉଁ ଉପକ୍ରମ ପ୍ରଥମେ ଲେଖାଯାଏ, ଆକୁ ସମାନ ଭାବରେ ହିଁ ଲେଖା ହେବ, ଟିକେ ଟିକେ ଏପଟ ସେପଟ ହେବ ନାଁଟା। ଯେମିତିକି ଆମର ଇଂଲିଶ ଟିଚର ଆମେ ଜଣଙ୍କର ନାଁ ଲେଖିବା, କିନ୍ତୁ ହେଡ଼ମାଷ୍ଟର କହିଲେ ଆମେ ଆଉ ଜଣଙ୍କ ନାଁ ଲେଖିବା। ସେମିତି କ୍ଲାସ୍ ଟିଚର କହିଲେ ମଧ୍ୟ ଆମେ ଆଉ ଜଣଙ୍କ ନାଁ ଲେଖିବା, ଆଉ ଆମର ସ୍କୁଲ ପିଅନ୍ କହିଲେ ମଧ୍ୟ ଆମେ ଆଉ ଜଣଙ୍କ ନାଁ ଲେଖିବା। କିନ୍ତୁ ଟିକେ ଟିକେ ଅଲଗା ହେବ ସିନା, ପ୍ରାୟ ପାଖାପାଖି ଇଣ୍ଟ୍ରୋଡକ୍ସନ୍ ଆମର ସମାନ ଆସିବ, ଆଉ ଲାଷ୍ଟ ଯେଉଁଟା ଶେଷ କଥା ଆମେ ଲେଖୁଛନ୍ତି ସେଇଟା ମଧ୍ୟ ଆମର ପ୍ରାୟତଃ ସମାନ ଆସିବ। ତେଣୁ ଏଥିରୁ ଆପଣ ଯେକୌଣସି ରେଡ଼ି ହେଇଗଲେ ଅନ୍ୟ ଗୁଡ଼ାକ ଆଉ ରେଡ଼ି ହେବା ପାଇଁ ବେଶୀ କଷ୍ଟ ହେବନି। 26 ସରିଲା। ତାପରେ 27 ନମ୍ବରରେ ଦେଖିବା। 27 ନମ୍ବରରେ ରହିଛି the annual sports day of our school। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ, ପ୍ରାୟ ଆସେ, ତେଣୁ ଆକୁ ରେଡ଼ି ହେବେ। ଆନୁଆଲ୍ ଡେ, ତାପରେ the annual prize giving function of our school, okay. ଏ ଦୁଇଟା ଯାକ ଆମର ପ୍ରାୟ 2 ବର୍ଷ 3 ବର୍ଷ ଛାଡ଼ି ଛାଡ଼ିକି ଆସେ, ତେଣୁ ଆମେ ଏ ବର୍ଷ ମଧ୍ୟ ଆକୁ ସିଲେକ୍ସନରେ ରଖିବା। ତାପରେ 29 ନମ୍ବର ହେଉଛି ଗୋଟେ ବଢ଼ିଆ ଜିନିଷ, ଏ ଡେ ବିଫୋର୍ ଏକ୍ଜାମିନେସନ୍, ମାନେ ପରୀକ୍ଷା ଥିବା ଗୋଟେ ଦିନ ପୂର୍ବରୁ କେମିତି କ'ଣ ମାନେ ଲାଗୁଥାଏ ଗୋଟେ ପିଲାକୁ, ସେଇଟା ଲେଖିବାକୁ ପଡ଼ିବ। ଇଏ ମଧ୍ୟ ଆମର ଏକ୍ଜାମରେ ଆସେ, ତେଣୁ ଆକୁ ବି ଆପଣ ରେଡ଼ି ହେଇଯିବେ। ତାପରେ ଆମର 30 ନମ୍ବରରେ ରହିଛି ଦ ଷ୍ଟୁଡେଣ୍ଟ ଲାଇଫ୍, ଇଏ ବି ନିହାତି ଭାବରେ ଆମର ରହିବ ସିଲେକ୍ସନରେ। 31 number science in everyday life, ମାନେ ଦୈନନ୍ଦିନ ଜୀବନରେ ବିଜ୍ଞାନର ପ୍ରଭାବ କ'ଣ ସବୁ ରହିଛି, ଏ ଗୋଟେ ଏସେ, ଇଏ ମଧ୍ୟ ଆମର ପ୍ରତି 2-3 ବର୍ଷକୁ ଥରେ ରିପିଟେଡ଼ ହେଇକି ଆସେ। ତାପରେ ଆମର 32 ନମ୍ବରରେ life in an Indian village, ଭାରତର ଗୋଟେ ଗାଁରେ କେମିତି ଜୀବନ ବିତିଥାଏ ତାକୁ ବର୍ଣ୍ଣନା କରିକି ଆଉ ଏଇଟା ମଧ୍ୟ ଆମେ ରଖିବା ସିଲେକ୍ସନରେ। ତାପରେ 33ରେ ରହିଲା a visit to a circus। ତାପରେ ଆମର 34ରେ ଅଛି a visit to a historical place, okay. ଠିକ୍ ସେମିତି ଆମର 35 ନମ୍ବରରେ ଅଛି a visit to a book fair, ଆଉ ଆମର 36 ନମ୍ବରରେ ଅଛି a visit to a fair। ଏଇଟା visit to a fair, fair ମାନେ ଗୋଟେ ମେଳା ବା ଯାତ୍ରାକୁ ଆପଣ ଯାଇଛନ୍ତି। ବୁକ୍ ଫେୟାର ମାନେ ଯେଉଁଠି ବହି ସବୁ ବିକା ହେଇକି ଯାତ୍ରା ହେଉଥିବ, ଖାଇବା ପିଇବା ପଡ଼ିଥିବ, ତାକୁ ବୁକ୍ ଫେୟାର କହନ୍ତି। ତାପରେ ଆମର 37 ନମ୍ବରରେ ରହିଲା ଭିଜିଟ୍ ଟୁ ଏ ଜୁ। ତାହେଲେ ଆମର ଆସିଗଲା କେଉଁଠୁ? 33 ନମ୍ବରରୁ ଆରମ୍ଭ କରିକି ଆମର 39 ନମ୍ବର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। 33 ନମ୍ବରରେ ଅଛି ଭିଜିଟ୍ ଟୁ ଏ ସର୍କସ୍, ଏଇଠୁ ଆରମ୍ଭ କରିକି ଆମ 39 ନମ୍ବର ହେଉଛି ଏ ଜର୍ଣ୍ଣି ବାଇ ବସ୍, ମାନେ ବସ୍ରେ ଆମେ କେମିତି ଯିବା ଆସିବା କରିବା। ଜର୍ଣ୍ଣି ବାଇ ଟ୍ରେନ୍, ଟ୍ରେନ୍ରେ ଗଲାବେଳେ ଆମକୁ କେମିତି ସବୁ ଖୁସି ଲାଗେ, ଆମେ କ'ଣ ସବୁ ଦେଖୁ, ଓକେ। ସେମିତି ଭିଜିଟ୍ ଟୁ ଏ ଜୁ, ଗୋଟେ ଚିଡ଼ିଆଖାନାକୁ ଆପଣ ଯେତେବେଳେ ବୁଲିବାକୁ ଯାଇଛନ୍ତି କେମିତି ସବୁ ଆନନ୍ଦ ଅନୁଭବ କରୁଛନ୍ତି। ଭିଜିଟ୍ ଟୁ ଏ ଫେୟାର, ଗୋଟେ ମେଳାକୁ ଯେତେବେଳେ ବୁଲିବାକୁ ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଖେଳୁଛନ୍ତି, ଜିନିଷପତ୍ର କିଣିକି ଆସୁଛନ୍ତି। ଆହୁରି ଆମର visit to a book fair, ପୁସ୍ତକ ମେଳାକୁ ଯାଇ କେମିତି ଭଲ ଭଲ ବହି କିଣିକି ଆଣୁଛନ୍ତି। ହିଷ୍ଟୋରିକାଲ ପ୍ଲେସ୍ ମାନେ ଗୋଟେ ଐତିହାସିକ ଜାଗାକୁ ଯାଇକି କେମିତି ଆପଣ ବୁଲିକି ଆସିଛନ୍ତି। ତାପରେ ଭିଜିଟ୍ ଟୁ ଏ ସର୍କସ୍ ମାନେ ସର୍କସ୍ ଦେଖିକି କେମିତି ଆସିକି ଆପଣଙ୍କୁ ଖୁସି ଲାଗିଛି। ଏ ସବୁ ଗୁଡ଼ାକ ମଧ୍ୟ ଆମର ଗୋଟାଏ କାଟେଗୋରୀର। ଏଇ ସବୁ ଗୁଡ଼ାକର ମାନେ ଆମର 33 ନମ୍ବରରୁ ଆରମ୍ଭ କରିକି 39 ନମ୍ବର ପର୍ଯ୍ୟନ୍ତ ଏ ସବୁ ଗୁଡ଼ାକର ମଧ୍ୟ ଆପଣ ଇଣ୍ଟ୍ରୋଡକ୍ସନ୍ ପାଖାପାଖି ସମାନ ଆସିବ, ଶେଷ କଥା ମଧ୍ୟ ପାଖାପାଖି ସମାନ ଆସିବ, ବାକି ମଝି ଗୁଡ଼ାକ ଟିକେ ବାଗେଇ ବାଗେଇକି ଆପଣ ଲେଖିଦେବେ, ଓକେ। ତାପରେ ଆମର ରହିଲା 40 ନମ୍ବର।
40 ନମ୍ବରରେ ରହିଛି ଏ ପିକନିକ୍ I ଆଟେଣ୍ଡେଡ଼, ମାନେ ଆପଣ ପିକନିକ୍ ଯାଇଛନ୍ତି, କେମିତି କ'ଣ ହେଇଥିଲା। ତାପରେ ଆମର 41 ନମ୍ବର ହେଉଛି ମୋଷ୍ଟ, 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 ମାନେ ଯେତେ ଗୁଡ଼େ ଆମେ ମୋଷ୍ଟ ଲଗେଇବା ସେ ସବୁଗୁଡ଼ାକ ମୋଷ୍ଟ ସେଇଠି ଲାଗିବ, ସେତିକି ଇମ୍ପୋର୍ଟାଣ୍ଟ ଏସେ ଏଇଟା। କେଉଁଟା ନା A road accident I have witnessed. Okay, ମାନେ କ'ଣ? ଗୋଟେ ରୋଡ଼ ଆକ୍ସିଡେଣ୍ଟ ବା ଗୋଟେ ସଡ଼କ ଦୁର୍ଘଟଣା I have ୱିଟନେସ୍ଡ ମାନେ ଯେଉଁଟାକି ମୁଁ ଦେଖିଥିଲି, ଏଇଭଳିଆ ହେଡ଼ିଂ ହେଇକି ଆପଣଙ୍କର ଆସିବ। ନହେଲେ ତ ଖାଲି ଏ ରୋଡ଼ ଆକ୍ସିଡେଣ୍ଟ ଏଇଭଳିଆ ହେଇକିରି ଆପଣମାନଙ୍କର ଆସିବ। ତେବେ ଇଏ ମୋଷ୍ଟ ମାନେ ପ୍ରତ୍ୟେକ ବର୍ଷ ପାଇଁ ଯେତେ ଗୁଡ଼ିଏ ଆମେ ମୋଷ୍ଟ ଲଗେଇଲେ ମଧ୍ୟ ସେତେ ଗୁଡ଼ିଏ ଲାଗିକି ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଏସେ। କେବଳ ଇଂଲିଶ ପାଇଁ ନାହିଁ, ଓଡ଼ିଆ ପାଇଁ ମଧ୍ୟ ଆମର ସଡ଼କ ଦୁର୍ଘଟଣା ଗୋଟେ ଇମ୍ପୋର୍ଟାଣ୍ଟ ଏସେ। କାହିଁକି ନା ବର୍ତ୍ତମାନ ସମୟରେ ଯେତେ ପରିମାଣରେ ଜନସଂଖ୍ୟା ବଢ଼ିଲାଣି, ସେ ଅନୁସାରେ ଆମର ସଡ଼କ ଦୁର୍ଘଟଣା ମଧ୍ୟ ପ୍ରତିଦିନ ବଢ଼ୁଛି। ସେଇଥିପାଇଁ ପିଲାମାନଙ୍କୁ ହିଁ ନିଶ୍ଚିତ ଭାବରେ ରଚନା ହିସାବରେ କହିଲେ ସେମାନେ କିଛି ଜାଣିପାରିବେ, ଦୁର୍ଘଟଣା କମିବ। ସେଇଥିପାଇଁ ଆମର ପ୍ରତିବର୍ଷ ଏଇ ଏସେଟା ପ୍ରାୟତଃ ପଡ଼େ। ଆପଣ ଯାଇକି ଟେଷ୍ଟ ପେପରରେ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ପେପର ମଧ୍ୟ ଆପଣ ଦେଖିଦେଇ ପାରନ୍ତି। ଓକେ, ତାପରେ 42 ଆଉ 43 ନମ୍ବର ମଧ୍ୟ ଆମ ପାଇଁ ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଏ କ୍ରିକେଟ ମ୍ୟାଚ୍, ଏ ଫୁଟବଲ ମ୍ୟାଚ୍, ତା ସହିତ ଆଉ ଗୋଟେ ମଧ୍ୟ ରହିବ ଏ କବାଡ଼ି ମ୍ୟାଚ୍। ତେବେ ସେ ତିନିଟା ଯାକ ଭିତରୁ ଯେକୌଣସି ଗୋଟେ ମ୍ୟାଚ୍ ପଢ଼ିଦେଲେ ଆପଣ ଅନ୍ୟ ମ୍ୟାଚ୍ ଗୁଡ଼ା ପଢ଼ିବା ପାଇଁ କିଛି ଅସୁବିଧା ହେବନି। ଆଉ ନିହାତି ଭାବରେ ଆମର cricket match, football match, kabaddi match ଏ ତିନିଟା ଯାକରୁ ଯେକୌଣସି ଗୋଟେ ଆମର ପ୍ରାୟତଃ ଆସିଥାଏ। ଆପଣ ଟେଷ୍ଟ ପେପର ଚେକ୍ କରିପାରିବେ। ଓକେ, ତାହେଲେ ବର୍ତ୍ତମାନ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ାକ ଦେଲି, ମୁଁ ପ୍ରଥମରୁ ହିଁ କହିଛି ଯେ ଆପଣ ଯଦି ଏତିକି ରେଡ଼ି ହେଇଯାଉଛନ୍ତି, ହୁଏତ ଆପଣଙ୍କୁ ଆଉ ଅନ୍ୟ କିଛି ଦେଖିବା ଦରକାର ନାହିଁ। କାହିଁକି ଆପଣମାନଙ୍କ ପାଖରେ ନିହାତି ଭାବରେ ଟେଷ୍ଟ ପେପର ତ ଆସିଗଲାଣି ଥିବ, ଆପଣ ଯାଇକି ଟେଷ୍ଟ ପେପର ଦେଖିଦେବେ। ପ୍ରତିବର୍ଷର ଏସେ ମାନେ ଆମର ଯେଉଁ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଦେଖିବେ, ସେଥିରେ ଏଇ ଏସେ ଗୁଡ଼ାକ ହିଁ ରିପିଟ୍ ରିପିଟ୍ ହେଇକି ଆସିଛି, ଆଉ କିଛି ଅଲଗା ଆମର ପ୍ରାୟତଃ ଆସେନି। କାହିଁକି ପିଲାମାନଙ୍କ ପାଇଁ ଯାହା ଜାଣିବା ଦରକାର ସେଇଟା ହିଁ ଆମର ଏସେ ହେଇକି ଆସିଥାଏ ପରୀକ୍ଷାରେ। ତେଣୁ ଏତିକି ଆପଣ ନିଶ୍ଚିତ ଭାବରେ ରେଡ଼ି ହୁଅନ୍ତୁ। ତା ସହିତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ପଢ଼ିପାରିବେ ଆଉ ପରୀକ୍ଷାରେ ଭଲ ଇଂଲିଶ ଏସେ ଲେଖିଦେଇକି ଆସିପାରିବେ। ଧନ୍ୟବାଦ।